ଟମାଟୋ କିଲୋ 150 ଧରିଥିବା ବେଳେ ଏହା 300 ଛୁଇଁ ଯାଇପାରେ ବୋଲି କିଛି କୃଷି ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରୁଛନ୍ତି। ନ୍ୟାସନାଲ କମୋଡିଟି ମ୍ୟାନେଜମେଣ୍ଟର ସର୍ଭିସେସ୍ ସିଇଓ ସଞ୍ଜୟ ଗୁପ୍ତାଙ୍କ ସୂଚନା ଅନୁସାରେ ଦେଶର ଯେଉଁ ସବୁ ଭାଗରେ ଟମାଟୋ ବହୁ ପରିମାଣରେ ଉତ୍ପାଦନ ହୋଇଥାଏ, ସେଠାରେ ବର୍ଷା କମ୍ ରହିଛି। ଏଥିସହିତ ସାଧାରଣରେ ବି ବର୍ଷା ଦିନରେ ପରିବା ଉତ୍ପାଦନ କମ୍ ରହିଥାଏ। ଏଣୁ ଏହାର ପ୍ରଭାବ ସାମଗ୍ରିକ ପରିବା ଦର ଉପରେ ପଡ଼ିବ। ନଭେମ୍ବର ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ, ଯେତେବେଳେ ଦରରେ ସ୍ଥିରତା ଆସିବା ସମ୍ଭାବନା ରହିଛି। ଟମାଟୋ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନାଫେଡ୍ ଏବଂ ଏନ୍ସିସିଏଫ୍କୁ ଟମାଟୋ ସଂଗ୍ରହ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକରୁ ଯଥାସମ୍ଭବ ଟମାଟୋ ସଂଗ୍ରହ କରି ସୁଗମ ଆବଣ୍ଟନ ପାଇଁ ବ୍ୟବସ୍ଥା କରିବା ଲାଗି କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ଉତ୍ତର ଭାରତରେ ପ୍ରବଳ ବର୍ଷା ଯୋଗୁଁ ମଧ୍ୟ ସେ ସବୁ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେବା ନେଇ ଆଶଙ୍କା ପ୍ରକାଶ ପାଇଛି।